ଇଡ଼କୋ କମ୍ପାନୀ ଠାରୁ ଜମି ସୁରକ୍ଷା ପାଇଁ ତହସିଲଦାରଙ୍କୁ ଦାବିପତ୍ର ଦେଲେ ଅନୁସୂଚିତ ଜାତି ଘୁଷୁରିଆ ପରିବାର। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତ ବାଖରାବାଦ ଅଞ୍ଚଳରେ ଥିବା 34 ଏକର ଗୋଚର ଅନାବାଦୀ ସରକାରୀ ଜମି ମଧ୍ୟରୁ 10 ଏକର ସରକାରୀ ଜମି ଉପରେ ବିଭିନ୍ନ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ଇଡ଼କୋ କମ୍ପାନୀ ସହାୟତାରେ ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିଥିବା ବେଳେ ଜମି ଚିହ୍ନଟ ସହ ସିମେଣ୍ଟ ଖୁଣ୍ଟ ପୋତାଯାଇଛି। ତେବେ ସୀମା ନିର୍ଦ୍ଧାରଣ କାର୍ଯ୍ୟକ୍ରମକୁ 14ରୁ ଉର୍ଦ୍ଧ୍ୱ ଘୁଷୁରିଆ ପରିବାର ନିଜର ଭିଟାମାଟି ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଆଜି ବାଲିକୁଦା ତହସିଲଦାରଙ୍କୁ ଏକ ଦାବିପତ୍ର ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ପ୍ରଦାନ କରିଛନ୍ତି। ତହସିଲଦାର 10 ପରିବାରକୁ 15 ଦିନ ଭିତରେ ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଦଳିତ ବିକାଶ ପରିଷଦର ଶ୍ରୀ ଦାସ କହିଛନ୍ତି।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ ଜଗତସିଂହପୁର, ଆବାହକ, ନିଖିଳ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଜଗତସିଂହପୁର ବ୍ରାଞ୍ଚ।
କ'ଣ କହିବେ ଆଜିର ଦାବିପତ୍ର ବିଷୟରେ?
ନାଇଁ, ଆଜି ଆପଣଙ୍କ ଯେଉଁଗୁଡ଼ାକ ବାଖରାବାଦ 8 ନମ୍ବର ୱାର୍ଡ଼ର ଯେଉଁଗୁଡ଼ାକ କେଳା ବସ୍ତିର ଯେଉଁ ଘୁଷୁରିଆ ସମ୍ପ୍ରଦାୟ ଯେଉଁ ଲୋକମାନେ ଆଜି ଦାବିପତ୍ର ତହସିଲଦାରଙ୍କୁ ଦେଇଛନ୍ତି, ତା ଦେହରେ ଗୋଟିଏ ଜିନିଷ ସେମାନେ ଉଲ୍ଲେଖ କରିଛନ୍ତି। ସରକାର ସେ ଆଠଟି ପରିବାରଙ୍କୁ ସମସ୍ତଙ୍କୁ ଜାଗା ଦେଲା, ତାପରେ ପକ୍କା ଘର ଦେଲେ, ସେଠି ବି ରାସ୍ତା ଦେଲେ। ବର୍ତ୍ତମାନ ଇଡ଼କୋ କ'ଣ କରୁଛି ନା, ଇଡ଼କୋ ସେ ଜମି ଅଧିଗ୍ରହଣ କରିବା ପାଇଁ ତାଙ୍କର ବର୍ତ୍ତମାନ କହୁଛି ଯେ ଆମେ ସେ ବସ୍ତିକୁ ଉଚ୍ଛେଦ କରିବୁ ସେଠି। ଏଇଟା ହେଉଛି ମୂଳ ପ୍ରଶ୍ନ। ତାପରେ ଦ୍ୱିତୀୟ ହେଉଛି ବିନା ପଲ୍ଲୀସଭା, ସେଠି ପଲ୍ଲୀସଭା କରାହେଇନି। ଯଦି ପଲ୍ଲୀସଭା ନ କରାହେଇକି ସେଠି ଏଇ ଯେଉଁ ଭଉଁରୀର ମଲ୍ଲିକ ସାହି ଗୋଟେ ଅଛି, ତାଙ୍କର ଶ୍ମଶାନକୁ ସଫା କରିଦେଇଛନ୍ତି, ତାଙ୍କ ଶ୍ମଶାନକୁ ବି ସଫା କରିଦେଇଛନ୍ତି। ଯଦି ପଲ୍ଲୀସଭା ହେଇଥାନ୍ତା, ସେ ଦୁଇଟା ଜିନିଷ ସେଠି ସ୍ଥାନ ପାଇଥାନ୍ତା। ସେଠି ଆମର ଗ୍ରାମ୍ୟ ଶ୍ମଶାନ ଅଛି, ସେଠି ଏଇ ଯେଉଁ ଜବରଦସ୍ତ ସେମାନେ ତାକୁ ଦଖଲକୁ ନେଇପାରିବେ ନାହିଁ। ତାପରେ ଆଉ ଗୋଟେ ଜିନିଷ ଆସିଛି ବୋଇଲେ ଏମାନେ ବର୍ତ୍ତମାନ ଯେଉଁଗୁଡ଼ାକ ମଲେ, ମଲ୍ଲିକ ସାହୁ ସାହି ହେଉ କିମ୍ବା ଆପଣଙ୍କର ଯେଉଁ ଘୁଷୁରିଆ ବସ୍ତି ଲୋକ ଯଦି ମରିଯିବେ, ଏଇ ଯେଉଁ ଶବ ସତ୍କାର କେଉଁଠି ହେବ? ବର୍ତ୍ତମାନ ଏମାନେ ଏଇ ଯେଉଁ କ'ଣ ଅସ୍ପୃଶ୍ୟତା, ଅସବର୍ଣ୍ଣ, ସବର୍ଣ୍ଣଙ୍କ ଜାଗାରେ ତାଙ୍କ ଶବ ପୋଡ଼ା ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଆଜି ସେ ବିଷୟରେ ଆମେ ତହସିଲଦାରଙ୍କୁ ଯାଇକି ଅବଗତ କରିଥିଲୁ। ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ଦାବିପତ୍ର ନେଲେ। ସେ ତାକୁ କହିଛନ୍ତି ଯେ ମୁଁ ଯେଉଁମାନେ ଇଡ଼କୋ କର୍ତ୍ତୃପକ୍ଷଙ୍କ ସହିତ ଏଇ ଯେଉଁ ଆଲୋଚନା କରିବି, କାଲିଠୁ ସେ କାମ ତାଙ୍କ ବସ୍ତି ଭିତରୁ କୌଣସି ଡୋଜର ଆସିବ ନାହିଁ ନା ସେ ଲୋକମାନେ ଆସିବେ ନାହିଁ। ତା ସହିତ ତାଙ୍କର ଯେଉଁ ଗ୍ରାମ୍ୟ ଶ୍ମଶାନ ଦୁଇଟା ଅଛି, ସେ ଗ୍ରାମ୍ୟ ଶ୍ମଶାନ ଦୁଇଟାକୁ ସେମାନେ ସୁରକ୍ଷିତ ରଖିବେ। ତେଣୁ ଆମେ 15 ଦିନିଆ ନୋଟିସ୍ ଦେଇଛୁ, ଯାଉଛୁ। ଯଦି 15 ଦିନ ଭିତରେ ସେଗୁଡ଼ା ସମାଧାନ ନ କରନ୍ତି, ବାଧ୍ୟ ହେଇକରି ଆମେ ଏଠି ଗଣଧାରଣା ଦେବୁ। ତା ପାଇଁ ହିଁ ଜିଲ୍ଲା ପ୍ରଶାସନିକ ଦାୟୀ ରହିବେ। ଧନ୍ୟବାଦ।
କ'ଣ କହିବେ ଆଜି ଏ ଦାବିପତ୍ର ବିଷୟରେ?
ଆମର ଶ୍ମଶାନଟା ଆଜ୍ଞା ବାଖରା 8 ନମ୍ବର ୱାର୍ଡ଼ର ସେ ଶ୍ମଶାନ ବି ଉଠି ଯାଉଛି, ବାକି ଇଡ଼କୋ କମ୍ପାନୀ ଆସି ନେଉଛି। ତାପରେ ଆମକୁ କିଛି ନୋଟିସ୍ ଫୋଟିସ୍ କରିନି। ତାପରେ ଗୋଟେ ବସ୍ତି ସେଠି ରହୁଛନ୍ତି, ଘୁଷୁରିଆ ବସ୍ତି, ସେଠି ପ୍ରାୟ 8 10ଟା ପରିବାର ରହୁଛନ୍ତି। ଆଉ ସେମାନଙ୍କୁ କୌଣସି ନୋଟିସ୍ ନାହିଁ, ଗଭର୍ଣ୍ଣମେଣ୍ଟରୁ କିଛି ଜଣାଶୁଣା ନାହିଁ। ହଠାତ୍ ଆଜ୍ଞା, ଆମ ଘର ସେଇ ୱାର୍ଡ଼ରେ ମୁଁ ରହୁଛି।
ଆପଣ କଣ ସେଇ ଗ୍ରାମର ବାସିନ୍ଦା?
ତାପରେ ହଠାତ୍ ଘର ଫର ତାଙ୍କ ତାଡ଼ୁଛନ୍ତି। ତାଙ୍କୁ ସରକାର ତରଫରୁ ଜମି ମିଳିଛି 4 ଡିସମିଲ୍।
ପରିଚୟପତ୍ର ମଧ୍ୟ ତାଙ୍କର ସେଇ ଜାଗାରେ
ଅଛି, ପାଇପ୍ ଲାଇନ୍ ଆଉ ରାସ୍ତା ସବୁ ସରକାର ତାଙ୍କୁ ଯୋଗାଇ ନେଇଛି। ତାପରେ ବି ତାକୁ ଉଠେଇବା ପାଇଁ ଜବରଦସ୍ତି କରୁଛନ୍ତି। ତାପରେ ଆମ ଶ୍ମଶାନ ଦୁଇଟା ତିନିଟା ପରିବାର ଶ୍ମଶାନ ଅଛି ସେପଟର, ଆଉ ସେ ଶ୍ମଶାନକୁ ଉଠାଉଛନ୍ତି। ଆଙ୍କର ବି ସେଇ ଶ୍ମଶାନ ଅଛି ସେଠି। ସେ ଶ୍ମଶାନ ଯାକ ଉଠେଇକି ସେ ତାକୁ ଦଖଲ କରିବାକୁ କହିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ
କ'ଣ ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଶ୍ମଶାନ କେମିତି ରହିବ, ସେମାନେ କେମିତି ରହିବେ, ସେମାନେ ତାଙ୍କର ଜମି ମିଳିଛି, ସେମାନେ କେମିତି ରହିବେ, ତାଙ୍କୁ ଉଚ୍ଛେଦ ନ କରାଯାଉ ଆଉ ସମସ୍ତେ କେମିତି ରହିବେ, ଇଏ ଆମ ଆପତ୍ତି କରୁଛୁ। ଆଉ ଆପଣ
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।